ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହେପି ହୋଲି। ଆଉ ଆମର ଯେଉଁଟା ଏଇଟା ପରବ ଆଇଛି, ଯେଉଁଟା ହୋଲିର, ଆଉ ଆମର ଏଇ ପରବରେ ମାନେ ଫାଗୁଆର ଉତ୍ସବ, ତ ସେଇ ଫାଗୁଆର ଉତ୍ସବ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। କାହିଁକି ଆମର ବଛରେ ବଛରେ ଆଉଛି, ଆଉ ଯୁଆ 2ଟା ବର୍ଷ ଆମର ଏମିତି ଯଦିଓ ହେଇନାହିଁ, ତ ଏ ବଛର ଆମର ଚାଲିଅଛି, ମେଲା ଫେଲା ବି ଚାଲିଅଛି। ତ ଆମର ହୋଲିର ଶୁଭେଚ୍ଛା ବି ରହିଲା, লগতে ଆମର ଯେଉଁଟା ହୋଲିର ରଙ୍ଗ ଆପଣମାନଙ୍କୁ ଜୀବନକୁ ବି ରଙ୍ଗୀନ କରିବେ 2022କୁ। ଆଉ ସମସ୍ତେ ହୋଲି ଭଲସେ ଖେଳିବେ ଆଉ ସମସ୍ତେ ଭଲେ ଭଲେ ରହିବେ। ଆମର ଯେଉଁଟା ହିନ୍ଦୁର ଉତ୍ସବ, ଆସାମ କହିକି ନୁହେଁ, ପୁରା ଭାରତରେ ଆମର ଯେଉଁଟା ହୋଲିର ଉତ୍ସବ। ତ ହୋଲିର ଉତ୍ସବ କହିତେ ଗଲେ ଆମର ଫାକୁଆ ଆଉ ଅବିର ସବ ରଙ୍ଗରେ ଆମର ଏଇ ପରବଟାକୁ ମନାଯାଉଛି। ତ ଆମେ ବହୁତ ସୁନ୍ଦର ଆମେ ଏଇଗୁରା ସବ ମାନେ ଯେଉଁଟା ଆମର ପରବ ଫାକୁଆ ହୋଲି, ଆଉ ଏଇ ହୋଲିର ବହୁତ କାରଣ ଅଛି, ଯେଉଁଟା ନାକି ଆମର କୃଷ୍ଣର ମାନେ ପଞ୍ଚଦୋଲ କହୁଛୁ, ଆଉ ଏମିତି ଆମର ଶାସ୍ତ୍ର ମତେ ଅଛି ଯେଉଁଟା ମୁଁ ଆଉ ହୋଲିର ମାନେ ଖେଲା, ହୋଲି ଖେଲାର ବ୍ଲଗ୍ଟା ଆଇବ। ମୁଁ ଜଷ୍ଟ ଏଇ ଭିଡ଼ିଓଟାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାର ଜନେ ଏଇ ବ୍ଲଗ୍ଟାକୁ ଟିକେଟା ଆଗେଇ ଦେଇଛି, ଆଉ ସମସ୍ତେ ଦେଖି ରହିବେ ଆଉ ଏନ୍ଜୟ କରିବେ। ଆଉ ଯେଉଁଟା ଆମର ଅବିର ବା ହୋଲି ଉତ୍ସବ ବା ହୋଲି ମାନୁଛୁ, ସେଇଟା ମୁଁ ଅପକମିଂ ଭିଡ଼ିଓ ନେଇକି ଆସିବି ଖୁବ୍ ଜଲ୍ଦ। ଆଉ କେମିତି ଖେଲୁଛନ୍ତି, କେମିତି ଫୁର୍ତ୍ତି କରୁଛନ୍ତି, ସେଇଗୁରା ସେଇ ବ୍ଲଗ୍ରେ ସମସ୍ତେ ପାଇବେ। ଆଉ ସେଇ ବ୍ଲଗ୍ଟା ପାଇଁ ଟିକେଟା ୱେଟ୍ କରିବେ ସମସ୍ତ ଜଣେ। ମୁଁ ଏକଦମ ଖୁବ୍ ଜଲ୍ଦି ସୁନ୍ଦର ବ୍ଲଗ୍ ନେଇକି ଆଇବି। ତ ବାଏ ବାଏ, ଜୟ ଜଗନ୍ନାଥ। ଆଜିର ଏତେଟା ଶୁଭେଚ୍ଛା ଥିଲା। ହେପି ହଳି, ହେପି ହୋଲି ଆଣ୍ଡ ସମସ୍ତଙ୍କ ପାଇଁ ଏଇ ହୋଲି ରଙ୍ଗୀନ ବିରଙ୍ଗୀନ ଆପଣଙ୍କ ଜୀବନକୁ ରଙ୍ଗୀନ କରୁ 2022ରେ। ଆଉ ମୋର ଏଇଟା ଭଗବାନ ଉପରେ ପ୍ରାର୍ଥନା ରହିଲା, ଆଉ ସମସ୍ତେ 2022ରେ ରଙ୍ଗୀନକୁ ରଙ୍ଗୀନ କରିବେ ଆପଣ ଜୀବନ। ଆଉ ଜୟ ଜଗନ୍ନାଥ।